ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏହାସହ ଗାଡ଼କଣରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇବେ ପ୍ରଧାନମନ୍ତ୍ରୀ। ସକାଳ 10:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ସେଠାରୁ ଗାଡ଼କଣ ଯାଇ ଶବର ସାହିରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇବେ। 11:55ରେ ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମ ହେବ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ସୁଇଚ୍ ଟିପି ପ୍ରାୟ 10 ଲକ୍ଷ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇବେ। ହିତାଧିକାରୀଙ୍କ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେବ। ଜନତା ମଇଦାନ କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଛି। ପ୍ରତି ଗାଁ, ପଞ୍ଚାୟତ, ସହରାଞ୍ଚଳର ପ୍ରାୟ 50,000 ମହିଳା ଏଥିରେ ସାମିଲ ହେବେ। ତେଣୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଲୋକ ପ୍ରଧାନ ରହିଛନ୍ତି ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ସୂଚନା ସହିତ। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ କ'ଣ ସେଠିକାର ବ୍ୟବସ୍ଥା?
ଦେଖନ୍ତୁ ମନୋଜ, ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଆଜି ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦିନ 10:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ଗାଢ଼କଣ ଯିବେ, ଗାଢ଼କଣରେ ତାପରେ ଜନତା ମଇଦାନକୁ ଯିବେ। ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 2ରେ, ଯେଉଁଠିକି ଦିନ 10:50ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନା ସ୍ୱତନ୍ତ୍ର ବିମାନରେ ସିଧାସଳଖ ଅହମ୍ମଦାବାଦ ଏୟାରପୋର୍ଟରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ରହିଛି ଯେଉଁ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା, ଯେଭଳି ମହିଳାଙ୍କ ମହାତ୍କାଂକ୍ଷୀ ଯୋଜନା ରହିଛି ଏବଂ ଯୋଜନା ଏବଂ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁ ଯୋଜନା ରହିଛି, ବିଶେଷ ଭାବରେ ଏହି ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ନିଜ ଜନ୍ମଦିନରେ ଓଡ଼ିଶାକୁ ଆସୁଛନ୍ତି। ଆଉ ବିଶେଷ ଭାବରେ ମହିଳାଙ୍କ ମଧ୍ୟରେ ବଡ଼ ମଧ୍ୟ ଖୁସିର ଲହରୀ ଦେଖାଯାଇଛି, ଘରେ ଘରେ ସୁଭଦ୍ରା ଦେଖାଦେଇଛି। ଏବଂ ସୁରକ୍ଷା କଥା ଦେଖିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ବ୍ୟାପକ ପୁରା ସୁରକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବା ସାରା ଭୁବନେଶ୍ୱର ଦେଖିବା 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ 150 ଅଫିସର ରହିବେ। ଏବଂ ତା ସହିତ କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ କୌଣସି କାର୍ଯ୍ୟର ତ୍ରୁଟି ନ ହୁଏ ସେଥିପାଇଁ ମଧ୍ୟ ପୋଲିସ, ଏସ୍ଓଜି ଦେଖିବା ତାହେଲେ ଏସ୍ପିଜି ଏ ସମସ୍ତ ଭିତରେ ମଧ୍ୟ ସମସ୍ତଙ୍କୁ କଡ଼ା ନଜରରେ ରଖାଯାଇଛି, କଡ଼ା ଆଲର୍ଟ ରଖାଯାଇଛି। ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 10:50ରେ ପହଞ୍ଚିବେ, ଆଉ ସେତେବେଳେ ତାଙ୍କର କାରକେଡ୍ ବିମାନ ବନ୍ଦରରୁ ସ୍ୱତନ୍ତ୍ର ଭାବରେ ଯେଉଁ କାଟାଗୋରୀ ସିକ୍ୟୁରିଟି କାଟାଗୋରୀ ରହିଛି ଏବଂ ସେଥିରେ ମୁତୟନ ରହିବେ, ଏସ୍ପିଜି ରହିବେ, କମାଣ୍ଡୋ ରହିବେ। ଏବଂ ତା ସହିତ ବିମାନ ବନ୍ଦରରୁ ସ୍ୱତନ୍ତ୍ର କାରକେଡ୍ ଯେତେବେଳେ ବାହାରିକି ଯିବ ସେତେବେଳେ ତାଙ୍କର ଦେଖିବା ତାହେଲେ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରେ ତା ଏଜି ଛକ, ରାଜଭବନ ଛକ, ତାପରେ ଧୀରେ ଧୀରେ ସେ ଜନତା ମଇଦାନ ଏବଂ ଯେଉଁ ଦେଖିବେ ତାହେଲେ ଗାଢ଼କଣ ଅଭିମୁଖେ ଅଗ୍ରସର ହେବେ। ତ ଏହି ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାସ୍ତାରେ କରାଯିବ। ତା ସହିତ ପୋଲିସ ପ୍ରୋଟେକ୍ସନ ଦେଖିବା ତାହେଲେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କଡ଼ା ସୁରକ୍ଷା ବଳୟକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି, ଆଣ୍ଟି ବମ୍ ସ୍କ୍ୱାଡ୍ ରହିଛନ୍ତି, ଟେରରିଷ୍ଟ ସ୍କ୍ୱାଡ୍ ରହିଛନ୍ତି। ତା ସହିତ ଦେଖିବା ତାହେଲେ ସିଆଇଏସ୍ଏଫ୍ର ଅଧିକାରୀମାନେ ଦେଖିବା ତାହେଲେ ବିମାନ ବନ୍ଦରରେ ମଧ୍ୟ ଆଲର୍ଟ ରହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦିନ 10:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ, ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ସ୍ୱାଗତ କରିବେ। ଅନ୍ୟ ବରିଷ୍ଠ ଓଡ଼ିଶା ସରକାରଙ୍କ ବରିଷ୍ଠ ନେତୃବୃନ୍ଦ ଯେଉଁ ସବୁ ଅଧିକାରୀ ମଧ୍ୟ ସାମିଲ ରହିବେ। ତ ଯେହେତୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି ଏବଂ ତା ଭିତରେ ମହିଳାଙ୍କ ଭିତରେ ମଧ୍ୟ ବଡ଼ ଉତ୍ସାହ ଦେଖାଦେଇଛି। ଏବଂ ଟୋକନ ମନି ହିସାବରେ 1 ଟଙ୍କା ଭଳି ବିଭିନ୍ନ ମହିଳା ଯେଉଁ ଆକାଉଣ୍ଟଧାରୀଙ୍କ ଆଧାର ହିତାଧିକାରୀଙ୍କ ପାଖକୁ ମଧ୍ୟ ଟଙ୍କା ଆସିସାରିଛି। ତ ଏହାରି ଭିତରେ ବିମାନ ବନ୍ଦରରେ ଦେଖିବା ଗୋଟେ ପଟେ ଅଧିକାରୀ, ଅନ୍ୟପଟେ ଓଡ଼ିଶା ପୋଲିସ ଏବଂ ଏସ୍ଓଜି ଏବଂ ସ୍ୱତନ୍ତ୍ର ଭାବେ ଯେଉଁ କାରକେଡ୍ ରହିବ, ପ୍ରଧାନମନ୍ତ୍ରୀଙ୍କ ଯେଉଁ କାରକେଡ୍ ରହିବ, ଏ କାରକେଡ୍ ସ୍ୱତନ୍ତ୍ର ଭାବରେ ବିମାନ ବନ୍ଦର ଟର୍ମିନାଲ 2ରୁ ସିଧାସଳଖ ଗାଡ଼କଣ ଅଭିମୁଖେ ବାହାରିବ, ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ଗୃହ ପ୍ରବେଶ କରିବେ ଏବଂ ହିତାଧିକାରୀ ପାଖାପାଖି ଅଧା ଘଣ୍ଟା ରହିଲା ପରେ ଜନତା ମଇଦାନ ଯେଉଁଠି ରହିଛି ସୁଭଦ୍ରା ଯୋଜନାର ଶୁଭାରମ୍ଭ ସ୍ଥଳକୁ ଆସିବେ। ସେଠାରେ ମଧ୍ୟ ରାଜ୍ୟ ସରକାରଙ୍କ ବରିଷ୍ଠ ଯେଉଁ ମନ୍ତ୍ରୀମାନେ, କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଏବଂ କେନ୍ଦ୍ର ଯେଉଁ ରହିଛନ୍ତି ଶିଶୁ ମହିଳା ବିଭାଗର ମନ୍ତ୍ରୀ ସେ ମଧ୍ୟ ରହିବେ। ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଏଇ ଯେଉଁ ନିର୍ବାଚନ ସମୟରେ ଯେହେତୁ ବିଜେପି ଯେଉଁ କଥା ଦେଇଥିଲା ବର୍ତ୍ତମାନ କଥା ରଖୁଛି ଯେ ମହିଳା ରାଜ୍ୟରେ 1 କୋଟିରୁ ଅଧିକ ମହିଳା ବର୍ତ୍ତମାନ ଉପକୃତ ହେବେ ଏବଂ ବର୍ଷକୁ ଦେଖିବା ତାହେଲେ 10,000 ଟଙ୍କା, 5 ବର୍ଷକୁ 50,000 ଟଙ୍କା।
ପାଇବେ ମହିଳାମାନେ। ଏବଂ ବିମାନ ବନ୍ଦରରେ ଯେହେତୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 10:50 ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ, ତାଙ୍କର କାରକେଡ୍ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ କିଭଳି ପୋଲିସ ଯେଉଁ ରହିଛନ୍ତି ଯବାନମାନେ, ଓଡ଼ିଶା ପୋଲିସ କଥା କୁହନ୍ତୁ, ସିଆଇଏସ୍ଏଫ୍ କଥା କୁହନ୍ତୁ, ଏସ୍ଓଜି କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ଆଲର୍ଟ କରାଯାଇଛି, ଗୁଇନ୍ଦା ମଧ୍ୟ ବର୍ତ୍ତମାନ ମଧ୍ୟ ପୁରା ଆଲର୍ଟରେ ରହିଛି।
ବିଲକୁଲ ଆଲୋକ, ଫେରିବି ଆପଣଙ୍କ ପାଖକୁ। ରଶ୍ମିତା ଦାସ ସିନିୟର ରିପୋର୍ଟର ରହିଛନ୍ତି ନ୍ୟୁଜ୍ 7ର, ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ ରାଜଭବନ ନିକଟରେ। ରଶ୍ମିତା, ସେଠି କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱର ଆସୁଛନ୍ତି ଏବଂ ଯେଉଁ ଯୋଜନାକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ, ସୁଭଦ୍ରା ଯୋଜନା, ଆଜି ତାର ଶୁଭାରମ୍ଭ ହେଉଛି। ମୁଁ ରାଜଭବନ ଛକ ପାଖରେ ଅଛି, କାରଣ ଏଇ ଜାଗାରୁ ହିଁ କାରକେଟ୍ ପ୍ରଧାନମନ୍ତ୍ରୀଙ୍କ ଯିବା। ଆପଣ ଦେଖିପାରୁଛନ୍ତି ପଛପଟେ କିଭଳି ଭାବେ ବ୍ୟାନର ପୋଷ୍ଟର ସବୁ ଲଗା ହେଇଛି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏବଂ ପୋଲିସ ମୁତୟନ ହେଇସାରିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। କାରଣ ଏଇ ସୁଭଦ୍ରା ଯୋଜନାକୁ ନେଇକି ସରକାରରେ ଆସିବା ପୂର୍ବରୁ ଲୋକଙ୍କୁ, ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯେତେବେଳକୁ ସରକାର ଆସିବେ ନିଶ୍ଚିତ ଭାବେ ଆଗ ସୁଭଦ୍ରା ଯୋଜନା କାର୍ଡକୁ କାର୍ଯ୍ୟକାରୀ କରାଯିବ। ତ ଏଇ ବ୍ୟବସ୍ଥାକୁ ଆଜିଠାରୁ କହିବା ଯେ ଶୁଭାରମ୍ଭ କରାଯାଉଛି ମହିଳାମାନଙ୍କ ପାଇଁ ଏବଂ ଟୋକନ ମନି ହିସାବରେ କହିବା ଟଙ୍କାଟେ ସମସ୍ତଙ୍କର ଆକାଉଣ୍ଟକୁ ମଧ୍ୟ ଦିଆଯାଇଛି। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି ସୁଭଦ୍ରା ଯୋଜନାରେ ଏବଂ ସମସ୍ତଙ୍କୁ କୁହାଯାଇଛି ସେମାନେ ଆବେଦନ କରନ୍ତୁ ଏବଂ ଯେଉଁମାନେ ଆବେଦନ କରୁଛନ୍ତି ସିଧାସଳଖ ତାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି ପହଞ୍ଚିବ ଏବଂ ଆଜି ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ଆଉ କିଛି ସମୟର ଅପେକ୍ଷା। 10:50ରେ ଭୁବନେଶ୍ୱର ପହଞ୍ଚିବା ପରେ ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଛାଉନି ମଧ୍ୟ କରାଗଲାଣି, ପୋଲିସ ସୁରକ୍ଷା ବ୍ୟବସ୍ଥାରେ ଏବେ ଅଛି ରାଜଭବନ ଅଞ୍ଚଳ ଆମେ କହିପାରିବା। କାରଣ ଏଇ ଜାଗାରୁ ଯେତେବେଳକୁ ଏୟାରପୋର୍ଟରୁ ବାହାରିବ, ତେବେ ଏୟାରପୋର୍ଟରୁ ବାହାରିକି ଏଜି ଛକ ଦେଇ, ଗଭର୍ଣ୍ଣର ହାଉସ୍ ଦେଇ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାରକେଡ୍ ଅଛି ତାହା ଗାଡ଼କଣ ପ୍ରଥମେ ଯିବ, ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେଠି ହିତାଧିକାରୀଙ୍କୁ ଚାବି ଦେବେ, ଗୃହ ପ୍ରବେଶ କରାଇବେ। ତ ଗାଡ଼କଣ ଯିବେ ଏବଂ ତାପରେ ଯେଉଁ ଅପେକ୍ଷା ରହିଛି ସୁଭଦ୍ରା ଯୋଜନାକୁ ନେଇକି, ସେଇ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମକୁ ନେଇକି ଯଦି କହିବା ତେବେ 12ଟାରୁ 1 ଭିତରେ ଏଇ ଯୋଜନାକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ବର୍ତ୍ତମାନ ସୁଦ୍ଧା ଯାହା ଆନୁମାନିକ ସୂଚନା ରହିଛି, 65 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆବେଦନ କରିସାରିଛନ୍ତି ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯିବ, 5 ବର୍ଷରେ 50,000 ଟଙ୍କା ମହିଳାମାନେ ପାଇବେ। ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ରହିଛି, ମହିଳାମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଗଭର୍ଣ୍ଣର ହାଉସ୍ ଛକରେ ମଧ୍ୟ ଆଉ କିଛି ସମୟ ପରେ ମହିଳାମାନେ ଏବଂ ଅନେକ ଲୋକ ଏଠି ମଧ୍ୟ ଉପସ୍ଥିତ ହେଇଯିବେ। ଏବଂ ଏହା ମଧ୍ୟ ସୂଚନା ରହୁଛି ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଛି ଏବଂ ଏହି ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ଭେଟି ଦେଉଛନ୍ତି କହିପାରିବା। ଜନ୍ମଦିନରେ ଲୋକେ ତାଙ୍କୁ ଯେଉଁଠି ଗିଫ୍ଟ ଦିଅନ୍ତି, ଆଜି ସେଇ ଜାଗାରେ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ, ଓଡ଼ିଶା ମହିଳାଙ୍କୁ ସେ ସୁଭଦ୍ରା ଯୋଜନାରେ ସାମିଲ କରୁଛନ୍ତି ଏବଂ ଯେଉଁ ସୁଭଦ୍ରା ଯୋଜନା ତାଙ୍କୁ ମଧ୍ୟ ଟଙ୍କା ଦେବେ। ମୁଁ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେଉଁମାନେ ଏଠି ବର୍ତ୍ତମାନ ଆସିବା ଆରମ୍ଭ କରିଛନ୍ତି, ହୁଏତ ସେମାନେ ମଧ୍ୟ ସୁବିଧା ପାଇବେ ବା ସେମାନେ ମଧ୍ୟ ଆବେଦନ କରିଥିବେ, ଆମେ ତାଙ୍କୁ ପଚାରି ପାରିବା। ମ୍ୟାଡ଼ାମ, ଆଜି ସୁଭଦ୍ରା ଯୋଜନା ଆଜିଠାରୁ ପ୍ରଧାନମନ୍ତ୍ରୀ ଲାଗୁ କରିବେ, ଆପଣମାନେ ଆବେଦନ କରିଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ଆଉ କେତେ ଆଶାବାଦୀ ଅଛନ୍ତି ପାଇବେ, କ'ଣ କେତେ ଖୁସି ଅଛନ୍ତି? କାହିଁକିନା ଆଉ କିଛି ସମୟ ଅପେକ୍ଷା, ତାପରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯାହା କଥା ଦିଆଯାଇଥିଲା ଯେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିବ।
ଆଜ୍ଞା ମ୍ୟାଡ଼ାମ, ହଁ, ସମସ୍ତେ ତ 100% ଆଶା ରଖିଛୁ ମିଳିବା ପାଇଁ।
ଟୋକନ ମନି ଆପଣ ପାଇଛନ୍ତି, ଟଙ୍କାଟେ ଯୋଉ ଆଗ ଦିଆ ହେଇଥିଲା?
ଆଜ୍ଞା।
ପାଇଛନ୍ତି। ଯାହା ସରକାର କହିଲେ ତାହା ଆଜି ପୂରଣ କରିବାକୁ ଯାଉଛନ୍ତି। ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ମଧ୍ୟ, ଏହି ଅବସରରେ ସେ ଭୁବନେଶ୍ୱର ଆସୁଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆମେ ବି ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଯାହା ଯେଉଁ କହିଥିଲେ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଥିଲେ, ସେଇଟା 100% କାମରେ ଲଗେଇବେ।
ତ ଆପଣମାନେ ଏବେ ଅପେକ୍ଷାରେ ଅଛନ୍ତି କେତେବେଳେ ସେ ଆସିକି ପହଞ୍ଚିବେ?
ଆଜ୍ଞା ମ୍ୟାଡ଼ାମ।
ଯାହା ଆପଣ ଶୁଣୁଥିଲେ, ଯେହେତୁ ମ୍ୟାଡ଼ାମ ଜଣଙ୍କ ଯାଉଥିଲେ, ମୁଁ ତାଙ୍କୁ ସେଇ ହିସାବରେ ପଚାରିଲି ଯେ ସେ ମଧ୍ୟ ଆବେଦନ କରିଥିବେ ଏବଂ ଯେମିତି ସେ କହିଛନ୍ତି ଯେ ସେ ଆବେଦନ ମଧ୍ୟ କରିଛନ୍ତି ଏବଂ ଟଙ୍କାଟେ ଟୋକନ ମନି ମଧ୍ୟ ପାଇଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ଶୁଭାରମ୍ଭ ହେବ ଏବଂ ତାଙ୍କ ଆକାଉଣ୍ଟକୁ ଆଜି 5000 ଟଙ୍କା ଆସିବ। ଏଇ ଖୁସି ସମସ୍ତଙ୍କ ମନ ଭିତରେ ମଧ୍ୟ ରହିଛି। ତେବେ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କ ଆସିବାକୁ ନେଇକି। କିନ୍ତୁ ୟା ପୂର୍ବରୁ ଯଦି କହିବା ତେବେ ଟ୍ରାଫିକ କଟକଣା ମଧ୍ୟ କରାଯାଇଛି। ଯଦି କହିବା ଜୟଦେବ ବିହାରରୁ ନାଲକୋ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ କଟକଣା ରହିଛି। ସେଠି କୌଣସି ଗାଡ଼ି ଯାଏସ କରିବାକୁ ମନା କରାଯାଇଛି ଏବଂ ଯେଉଁ ଗଳିକନ୍ଦି ରହିଛି ଏହାକୁ ମଧ୍ୟ ମନା କରାଯାଇଛି, ସେଠି କୌଣସି ଗାଡ଼ି ଚଳାଚଳ କରିବ ନାହିଁ। ତେବେ ଯେଉଁମାନେ ଜୟଦେବ ବିହାରରୁ ନନ୍ଦନକାନନ ଯିବାକୁ ଚାହୁଁଛନ୍ତି ତା ପାଇଁ ଡାଇଭର୍ସନ ରୁଟ୍ ଦିଆଯାଇଛି, ଯେଉଁଠିକି ସିଆରପିରୁ ମେଫେୟାର ଛକ, ଛକରୁ ଯେଉଁଟା ଭିତର ପଟେ ଅଛି ଆଉ ଏକ ରୋଡ ଉତ୍କଳ ହସ୍ପିଟାଲ ପଟେ ଦେଇକି ସେପଟେ ଯିବା ପାଇଁ ଶିଖରଚଣ୍ଡୀ ବାଟ ଦେଇକି ଯିବାକୁ ବାଟ କରାଯାଇଛି। ସେମିତି ଯଦି କହିବା ଆଚାର୍ଯ୍ୟ ବିହାର ଦେଇକି ଯେଉଁ ସୈନିକ ସ୍କୁଲ ଅଛି ଏବଂ ସେଇଠୁ କେଳୁଚରଣ ପାର୍କ ଡମଣା ଛକ ଦେଇ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଯିବାକୁ ଚାହୁଁଛନ୍ତି ତାଙ୍କୁ ଯାତାୟାତ ପାଇଁ କୁହାଯାଇଛି। କିନ୍ତୁ ଜୟଦେବ ବିହାରରୁ ନାଲକୋ ଛକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଆଜି କଟକଣା ରହିଛି ସକାଳ 7:30ରୁ ଦିନ 3ଟା ପର୍ଯ୍ୟନ୍ତ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭୁବନେଶ୍ୱରରେ 2 ଘଣ୍ଟା 10 ମିନିଟର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଅଧଘଣ୍ଟା ସେ ସମ୍ପୂର୍ଣ୍ଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କ ସାଙ୍ଗରେ ସେ ଆଲୋଚନା କରିବେ, ସେଠି ସେ ଚାବି ଦେବେ ଏବଂ ଗୃହ ପ୍ରବେଶ କରାଇବେ। ୟା ପରେ ସୁଭଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ମଧ୍ୟ ଅନ୍ୟାନ୍ୟ ଯୋଜନାର ବି ଆଜି ଶୁଭାରମ୍ଭ କରାଯିବ। ତାହା ମଧ୍ୟ ଯେଉଁ ଜନତା ମଇଦାନ ଅଛି ସେଠି କରାଯିବ। ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ସେଠି ରହିଛି। ତ ପ୍ରଥମେ ସୁଭଦ୍ରା ଯୋଜନା ଏବଂ ୟା ପରେ ଯଦି କହିବା ତେବେ ମହିଳାମାନଙ୍କ ବାଦ ଯଦି କହିବା ତେବେ 2800 କୋଟି ଟଙ୍କାର ରେଳ ପ୍ରକଳ୍ପ ମଧ୍ୟ ଆଜି ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ରହିଛି। ସ୍ପୋର୍ଟସ କମ୍ପ୍ଲେକ୍ସର ମଧ୍ୟ ଉଦ୍ଘାଟନ କରିବେ ଏବଂ ନ୍ୟାସନାଲ ହାଇୱେକୁ ନେଇକି ମଧ୍ୟ କିଛି ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଏବେ ଭୁବନେଶ୍ୱରକୁ ରଖାଯାଇଛି। 81 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିପାଇଁ ମୁତୟନ ହେଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ସୁରକ୍ଷା ବ୍ୟବସ୍ଥାର କୌଣସି ତ୍ରୁଟି ନ ହଉ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଯଦି କହିବା ତେବେ ଯେଉଁ ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ।
ବିଲକୁଲ ବିଲକୁଲ ରଶ୍ମିତା, ଫେରିବି ଆପଣଙ୍କ ପାଖକୁ। ଆସନ୍ତୁ ଜନତା ମଇଦାନ ଯିବା। ଆମ ପ୍ରତିନିଧି ସୁନୀଲ ନାୟକ ସେଠି ରହିଛନ୍ତି ସୂଚନା ସହିତ ଯେ ଜନତା ମଇଦାନରେ କ'ଣ ପ୍ରସ୍ତୁତି, କ'ଣ ଚାଲିଛି ବର୍ତ୍ତମାନ ସେଠି। ସୁନୀଲ।
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ 81 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଆଉ ଆମେ ଅଛୁ ବର୍ତ୍ତମାନ ଜନତା ମଇଦାନ ପାଖରେ, ଯେଉଁଠି ସବୁ ରାସ୍ତା ଏବଂ ଚାରିପଟ ଜନତା ମଇଦାନ ପୋଲିସ ଛାଉଣି ହେଇଛି। ଆମେ ତାର ଗୋଟିଏ ଝଲକ ଦେଖେଇବୁ ଆପଣଙ୍କୁ। ଇଏ ହେଉଛି ଗୋଟିଏ ଗେଟ୍, ଗେଟ୍ ନମ୍ବର 1କୁ ଯିବାର ଗୋଟିଏ ରାସ୍ତା। ଆପଣ ଚିତ୍ର ଦେଖିପାରୁଥିବେ, 7ଟା ପାଖାପାଖି 6:30 ପୂର୍ବରୁ ଏଠି ଫୋର୍ସେସ୍ ମାନେ ଆସିଗଲେଣି। ଆପଣ ଚିତ୍ର ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି, ଯେହେତୁ ସିଏ ମଧ୍ୟ ସିକ୍ୟୁରିଟି ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି, ତେଣୁ ସିଏ ନିଜେ ଆସି ପର୍ଟିକୁଲାରଲି ଯେଉଁ ସବୁ ଜାଗାରେ ଆରେଞ୍ଜମେଣ୍ଟ ଅଛି ସେଇ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟର ଫାଇଲ୍ ଚାର୍ଟକୁ ଦେଖାଉଥିଲେ। ଇଏ ହେଉଛି ଆପଣ ଚିତ୍ର ଦେଖିପାରୁଥିବେ, ଏଠି ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଆକର୍ଡିଂଲି ଚାର୍ଟ ହିସାବରେ କିଏ କେଉଁ ପଏଣ୍ଟରେ ଠିଆ ହେବ, କିଏ କେଉଁ ପଏଣ୍ଟରୁ ଆସିବେ, ବର୍ତ୍ତମାନ ଏଠି ଭେରିଫାଏ କରାଯାଉଛି ଏବଂ ଇଏ କେଉଁ ଜାଗାରେ କେତେ ଫୋର୍ସେସ୍ ରହିବେ, କେତେ ପ୍ଲାଟୁନ୍ କେଉଁ ଜାଗାରେ। ବର୍ତ୍ତମାନ ସୁଦ୍ଧା ଏଠି ଗୋଟିଏ ପ୍ଲାଟୁନ୍ ଫୋର୍ସ, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି, ଗୋଟିଏ ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ସବୁଠି ଗୋଟିଏ ଗୋଟିଏ ଛୋଟ ଛୋଟ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ଯେଉଁଠୁ କି ମନିଟର କରିପାରିବେ। ଏସିପି ରାଙ୍କର ଜଣେ ଅଫିସର ସେ ଛୋଟ ଛୋଟ କ୍ୟାମ୍ପ ଏରିଆରେ ରହିବେ, ଯାହାକି କନେକ୍ଟିଂ ପଏଣ୍ଟ ରହିବ। ଯାହା ଆପଣ ଚିତ୍ର ଦେଖିପାରୁଥିବେ, ଯିଏ ବି ଆସୁଛନ୍ତି ତାଙ୍କୁ ପାସେସ୍ ମଗାଯାଉଛି, ଆକ୍ସେସ୍ କରିବେ ନା ନାହିଁ ଦେଖାଯାଉଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଯଦି ପାସ୍ ନାହିଁ ତ ଭିତରକୁ କେହି ମଧ୍ୟ ଯାଇପାରିବେନି। ଆପଣ ଚିତ୍ର ଦେଖିପାରୁଥିବେ, ସବୁ ଅଧିକାରୀ ଅଛନ୍ତି, ସବୁ ପୋଲିସର ସବୁ ବିଭାଗ ଯେହେତୁ। ତାପରେ ଭିତରେ ଯଦି ଦେଖିବା, ୟାରି ଭିତରେ ଜନତା ମଇଦାନ ଭିତରେ ପାଖାପାଖି ଯେହେତୁ ମହିଳାମାନଙ୍କର ପ୍ରୋଗ୍ରାମ ଅଛି, ଇଏ ମହିଳାମାନେ ସୁଭଦ୍ରା ଯୋଜନା ହେଉଛି, ତେଣୁକରି ଭିତରେ ମଧ୍ୟ ମହିଳାମାନେ ବହୁତ ଅଧିକା ରହିବେ, ହଜାର ହଜାର ସଂଖ୍ୟାରେ। ତେଣୁ 2000ରୁ ଅଧିକା ଫୋର୍ସ ଅଛନ୍ତି, ମହିଳା ଫୋର୍ସ 2000ରୁ ଅଧିକା ନିୟୋଜିତ କରାଯାଇଛି ଇଏ ସମସ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ। ଆଉ ଯେତିକି ସମୟ ଆଗକୁ ବଢ଼ିବ ସେତିକି ଫୋର୍ସେସ୍ ଆରେଞ୍ଜମେଣ୍ଟ ଷ୍ଟ୍ରଙ୍ଗ ହେବ, କାରଣ 7ଟାରୁ ଇଏ ଏପଟ ରାସ୍ତା ଜୟଦେବ ବିହାରରୁ ନାଲକୋ ଛକ ସମ୍ପୂର୍ଣ୍ଣ ସିଜ୍, ମାନେ ଆଉ କିଛି କ୍ଷଣ ମଧ୍ୟରେ ଇଏ ଟୋଟାଲି ସବୁ ସିଲ୍ ହେଇଯିବ। ଯାହା ପାଖରେ ଯିବା ଆସିବା ପାଇଁ ପାସ୍ ଥିବ ସେ ହିଁ ମୁଭମେଣ୍ଟ କରିପାରିବେ, ଅଦରୱାଇଜ ଆଉ କେହି ଯାଇପାରିବେନି। ଆଉ ଏବେଠୁ ଆପଣ ଚିତ୍ର ଦେଖିପାରୁଥିବେ, ମହିଳାମାନେ ଆସିବା ଆରମ୍ଭ କଲେଣି, କାରଣ ବହୁତ ଆଗରୁ ଯିବାକୁ ପଡ଼ିଥାଏ, ସେଠି ସିଟ୍ ଦେବାକୁ ପଡ଼େ। ଆପଣ ଦେଖିପାରୁଥିବେ ପୋଲିସ ମହିଳାମାନଙ୍କୁ ବାଟ କଡ଼େଇ ନେଉଛନ୍ତି, କେଉଁ ପଟେ ଯିବେ, କିଏ ଭୁଲ ରାସ୍ତାରେ ନ ଯାଆନ୍ତୁ, ଠିକ୍ ଟାଇମ୍ରେ ପହଞ୍ଚନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ମହିଳାମାନଙ୍କୁ ମଧ୍ୟ କର୍ଡନ ଦିଆଯାଉଛି, ସେମାନେ ଯେମିତି ଯାଇକି ଷ୍ଟେଜ୍ ପାଖାପାଖି ବା ତାଙ୍କ ଜାଗାରେ ପହଞ୍ଚିକି ବସିକି ଇଏ ବଡ଼ ଯେଉଁ ଇଭେଣ୍ଟ ହେଉଛି, ଏତେ ବଡ଼ ପ୍ରୋଗ୍ରାମ, ତାକୁ ଦେଖିପାରିବେ। ମନୋଜ।
ବିଲକୁଲ, ଧନ୍ୟବାଦ ସୁନୀଲ, ଆଲୋକ ଏବଂ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା ଏବଂ ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ କରିବେ। ଆଜି ତାଙ୍କର ଜନ୍ମଦିନ ଏବଂ ଏହା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ରାଜଧାନୀରେ ପୁରା ପୋଲିସ ଛାଉଣି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ସ୍ଥାନରେ ସମସ୍ତ ପ୍ରସ୍ତୁତି ସରିଛି।